ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। କ'ଣ ସେ ଅପଡ଼େଟ୍ ଆସିଛି? ତ ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନଙ୍କୁ ଘରର ନାଁରେ ଲିଷ୍ଟ ଆସିଯାଇଛି, ସେମାନଙ୍କୁ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ, କିପରି ମିଳିବ, ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିକିରି ଆମ ଭିଡ଼ିଓ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ସେମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଉଛି। ଏଠି ଆପଣ ଲେଖିଦେବେ RSEreporting nice.in ଲେଖିକିରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରି ନେଲା ପରେ ଅପସନ୍ଟି ଅଛି, ଦେଖିପାରୁଥିବେ ଫାଷ୍ଟ ଯେଉଁ ଲେଖା ହେଇଛି, ତାପରେ ଲେଖା ପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଏଭଳି ଗୋଟେ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତଳେ ଦେଖନ୍ତୁ ବେକ୍ ଅଛି, ତାପରେ ହୋମ୍ ଅଛି। ହୋମ୍ର ଅପସନ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଏଠିର ସବୁ ଘରଟି ଖୋଲିଯିବ। ତାପରେ ଉପରକୁ ଟେକି ଟେକି ନେବେ। ଏଭଳି ତଳକୁ ଟେକି ଟେକି ନେଲା ପରେ ଦେଖିପାରୁଥିବେ ଗୋଟେ ସୋସିଆଲ ଅଟୋମେଟିକ୍ ରିପୋର୍ଟିଂ ଅଛି, ତାପରେ ବେନିଫିଟ୍ ଡିଟେଲ୍ସ ଅଫ୍ ଭେରିଫିକେସନ୍ ଅଛି। ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଠି ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ ଏଠି କ'ଣ କ'ଣ ସବୁ ପ୍ରୁଫ୍ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟେଟ୍ ଆପଣ ସିଲେକ୍ଟ କରିନିଅନ୍ତୁ, ଯେମିତି ଆମର ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଆସିଯିବ କ'ଣ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ କେଉଁଟା। ମୋର ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଠି ସିଲେକ୍ଟ କରିନିଅନ୍ତୁ। ତାପରେ ବ୍ଲକ୍ ଆସିବ। ତାପରେ ଆପଣ ଯେଉଁ ବ୍ଲକ୍ ଅଛି ସେ ବ୍ଲକ୍ଟି ସିଲେକ୍ଟ କରିଦେବେ, ଆପଣଙ୍କର ଯେଉଁ ବ୍ଲକ୍। ତାପରେ ବ୍ଲକ୍ ସିଲେକ୍ଟ କଲା ବେଳେ ଆପଣଙ୍କର ପଞ୍ଚାୟତ ଆସିବ, ଯେଉଁ ପଞ୍ଚାୟତ ଆପଣ ଅଛି ସେଇ ପଞ୍ଚାୟତଟି ସିଲେକ୍ଟ କରିନେବେ। ତାପରେ ପଞ୍ଚାୟତ ଆସିଲା ପରେ କେଉଁ ମସିହାରେ ଦେଖିବାକୁ ଚାହୁଁଛନ୍ତି, ଯେହେତୁ ମୁଁ 2022-23ରେ ଦେଖିବାକୁ ଚାହୁଁଛି, ତାପରେ କ୍ଲିକ୍ କରିନେଉଛି। ତାପରେ ଏଇସବୁ ହେଇସାରିଲା ପରେ ଆପଣଙ୍କର ଆଉ ଥରେ ସିଲେକ୍ଟ କରିବାକୁ କ'ଣ ଦେଖିବାକୁ ଚାହୁଁଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ଦେଖିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେଉଁ ଲେଖା, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ଏଠି ବର୍ତ୍ତମାନ ଗୋଟେ ଆସିବ। ଏଠି ଦେଖନ୍ତୁ ମିଶାଣ ଚିହ୍ନଟି ଆସିଯାଇଛି। ତ ଦେଖିପାରୁଥିବେ ଗୋଟେ ମିଶାଣ ଚିହ୍ନଟି ଆସିଯାଇଛି। ମିଶାଇକିରି ଆପଣ ଏଠି ଲେଖିଦିଅନ୍ତୁ 15ରେ 80 ମିଶାଇଲେ କେତେ? ଯେହେତୁ ଏବେ ଏଇଟା ହେଉଛି 95 ହେଇଯାଉଛି, ତ ଏଠି ମୁଁ ଲେଖିଦେଉଛି 95। ଏଇଭଳି ଲେଖିକିରି ଓକେ କରିନିଅନ୍ତୁ। ଯେମିତି ଓକେ କରିନେବେ, ଦେଖିପାରୁଥିବେ ଏଇଠି କ'ଣ ହେଉଛି, ଚାପ୍ଟର ଆସିଗଲା, କିନ୍ତୁ ତଳେ କିଛି ଡାଉନଲୋଡ଼୍ ଅପସନ୍ ଆସିନି। କାହିଁକି ଆସିନି ଫ୍ରେଣ୍ଡସ୍ ମାନେ? ଏଠି କ'ଣ ହେଉଛି ଦେଖନ୍ତୁ, 2022-23 ଆମେ ଯେଉଁ ଲେଖିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାର କୌଣସି ଆସିନାହିଁ, କିନ୍ତୁ ଲିଷ୍ଟ ଆସିଯାଇଛି। କିନ୍ତୁ ଯେଉଁ ଆମର ଜାଣିବାକୁ ଚାହୁଁଛୁ ଯେ କେତେ ଟଙ୍କା କିସ୍ତି ଆସି, ତାହାଠି ଆସିବନି। ଏଠି ଆପଣ କ'ଣ କରିବେ? ଆପଣ ଏଠି ଷ୍ଟେଟ୍ ଅଲଗା କରିକି ଦେଖିଲେ ଆସିଯିବ। ଦେଖିପାରୁଥିବେ ମୁଁ ଏବେ ଓଡ଼ିଶା ବଦଳରେ ଉତ୍ତର ପ୍ରଦେଶ କରିଦେଇଛି ଏବଂ ତାର ଗୋଟେ ଷ୍ଟେଟ୍ଟି ମାନେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଉଛି। ଷ୍ଟେଟ୍ ଉତ୍ତରପ୍ରଦେଶ ନେଇକି ତାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏବେ ଯେଉଁ ବ୍ଲକ୍ ଅଛି ତାକୁ କରିଦେଲି। ତାପରେ ଏବେ ଗ୍ରାମ ପଞ୍ଚାୟତ କେଉଁଟା ଗୋଟେ ମନ ଇଚ୍ଛା ଗୋଟେ ସିଲେକ୍ଟ କରିନେଉଛି। ତାପରେ 2022-23ରେ ଦେଖିବା ପାଇଁ ସିଲେକ୍ଟ ହେଇଯାଇଛି, 2022 ଠିକ୍ ଅଛି। ତେବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିଦେଇଛି, ସେଇଟା ମଧ୍ୟ ଠିକ୍। ତ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ କ୍ୟାପଚାଟା ଦେଇସାରିଲା ପରେ ଦେଖିପାରୁଥିବେ କ୍ୟାପଚାଟା ମୁଁ ମଧ୍ୟ ଦେଇଦେଇଛି। ଦେଇଦେଲା ପରେ ଦେଖନ୍ତୁ ଡାଉନଲୋଡ଼ ଅପସନ୍ ଆସିଛି। ତ ମୁଁ ଉପରେ ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିନେଇଛି। ତ ଦେଖନ୍ତୁ ଡାଉନଲୋଡ଼ ବର୍ତ୍ତମାନ ହେଇଗଲା। ତାପରେ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଯେଉଁ ପ୍ରଥମରେ କିସ୍ତି ଆସିବ, ପ୍ରଥମ କିସ୍ତି ଆସିବ, ଦେଖିପାରୁଥିବେ ଏଠି 40,000 ଟଙ୍କା ଲେଖାହେଇଛି। 1,20,000 ଟଙ୍କା ମିଳିବ, କିନ୍ତୁ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବ। ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଦେଖି ନିହାତି ଭାବରେ ଆପଣମାନେ ସବୁକିଛି ଜାଣି ଯାଇଥିବେ କେଉଁମାନଙ୍କୁ ମିଳିବ ଯାଉଛି। ଓଡ଼ିଶାରେ ଖୁବ୍ ଶୀଘ୍ର ମଧ୍ୟ ମିଳିଯିବ ପ୍ରଧାନମନ୍ତ୍ରୀର 2023ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ନିହାତି ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ଅଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।